କିଛି ସତ୍ୟତା ନାହିଁ। ହାରିବା ପୂର୍ବରୁ ଯେମିତି ବିଲୁଆ ଲାଙ୍ଗୁଡ଼ ଯାକେ, ସେଇଭଳି ଭାବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଲାଙ୍ଗୁଡ଼ ଜାକିକି ଭାଗିବାକୁ ପ୍ରସ୍ତୁତ। ନିର୍ବାଚନ ଫଳାଫଳ ବାହାରିବାକୁ ଆହୁରି 48 ଘଣ୍ଟା ବାକି ଅଛି। ତା ପୂର୍ବରୁ ବିରୋଧୀ ଦଳ ବିଜୁ ଜନତା ଦଳ ହେଉ, କଂଗ୍ରେସ ଦଳ ହେଉ, ଆତ୍ମସମର୍ପଣ କରିଦେଇଛନ୍ତି, ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ନିର୍ବାଚନ ଦିନ ପୂର୍ବରୁ ମଧ୍ୟ ଆମକୁ ଲାଗୁଥିଲା ପଡ଼ିଆରେ, ନିର୍ବାଚନ ପଡ଼ିଆରେ ବା ନୂଆପଡ଼ାଠାରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ କାର୍ଯ୍ୟକ୍ରମ ପରେ ଦୁଇ ଦଳର ନେତୃତ୍ୱ ମଣ୍ଡଳୀ ଅସ୍ତ୍ର ତ୍ୟାଗ କରିଦେଇଥିଲେ, ଆତ୍ମସମର୍ପଣ କରିଦେଇଥିଲେ। ତେଣୁ ନିର୍ବାଚନ ହାରିବା ପୂର୍ବରୁ ଏଭଳି ଏକ କୁତ୍ସା ରଚନା କରି ଲୋକଙ୍କ ଭିତରେ ବିଭ୍ରାନ୍ତିକର ତଥ୍ୟ ଦେଇ ସତରେ ଭାରତୀୟ ଜନତା ପାର୍ଟି ଜିତି ନାହିଁ, ଚୋରି କରି ଜିତିଛି, ଏ କଥାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣୁଛନ୍ତି। 24 ବର୍ଷ ଭିତରେ ଆପଣମାନେ କେତେ ଥର ନିର୍ବାଚନ ଜିତିଛନ୍ତି? କେଉଁଠି ଏଭଳିଆ କଥା କେଉଁଠି ଉଠାଉନଥିଲେ? ଭାରତୀୟ ଜନତା ପାର୍ଟି ଦେଢ଼ ବର୍ଷ ହେଲା ସରକାର ଆସି ସବୁ। ତେଣୁ ସାଧାରଣ ଲୋକଙ୍କ ସାଙ୍ଗରେ ଯେଉଁମାନେ ରହିନଥିଲେ, ଆଜି ଲାଗୁଛି ଯେ ସେମାନେ ସରକାରରେ ଥିଲାବେଳେ ଯେଉଁଭଳି ଭାବେ ନିର୍ବାଚନ, ମୁଁ ତ ବିଭିନ୍ନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଆଲୋଚନା କରୁଛି, ସେମାନେ ବିଶ୍ୱାସ କରିପାରୁନାହାନ୍ତି ଆମେ ହାରିବୁ ବୋଲି। କାହିଁକିନା ସେମାନଙ୍କର ଫିଲିଙ୍ଗସ୍ ରହିଯାଇଥିଲା ଆମେ ଜିତିବା ପର୍ଯ୍ୟାୟ ସେମିତି ଚାଲିବ। ତେଣୁ ସାଧାରଣ ଲୋକ ଗ୍ରହଣ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଗ୍ରହଣ କରିଛନ୍ତି, ସେଠାର ଯିଏ କ୍ୟାଣ୍ଡିଡେଟ୍ ଜୟ ଢୋଲକିଆଙ୍କୁ ଗ୍ରହଣ କରିଛନ୍ତି। ତେଣୁ ଯେଉଁମାନେ ମିଥ୍ୟା ରଚନା କରୁଛନ୍ତି, ପରଦିନ ପର୍ଯ୍ୟନ୍ତ ସେ ମିଥ୍ୟା ରଚନା ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ଆପଣଙ୍କୁ ଇଲେକ୍ସନ କମିଶନର ବିସ୍ତୃତ ଭାବରେ ଟ୍ୟାମ୍ପରିଂ ହେଇପାରିବ ବା ନ ହେଇପାରିବ, ସେ ତ ଇଲେକ୍ସନ କମିଶନରଙ୍କ ଇଏ, ଆମେ ରାଜନୀତି ବ୍ୟକ୍ତିତ୍ୱ, ଇଭିଏମ୍ ଟ୍ୟାମ୍ପରିଂ କଥା ଆମେ କହିଲେ ଭଲ ଶୋଭା ପାଇବ ନାହିଁ। ଆପଣମାନେ ସିଧାସଳଖ ଇଲେକ୍ସନ କମିଶନରଙ୍କୁ ମଧ୍ୟ ପଚାରି ଦେଇପାରନ୍ତି। ତେଣୁ ଏ କଥାର କିଛି ସତ୍ୟତା ନାହିଁ। ହାରିବା ପୂର୍ବରୁ ଯେମିତି ବିଲୁଆ ଲାଙ୍ଗୁଡ଼ ଯାକେ, ସେଇଭଳି ଭାବେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଲାଙ୍ଗୁଡ଼ ଜାକିକି ଭାଗିବାକୁ ପ୍ରସ୍ତୁତ। ସେ କଥା ଏସ୍ଆଇ କଥା ମଧ୍ୟ ସିବିଆଇ ତଦନ୍ତ ନ ହୋଇଥିଲେ ମଧ୍ୟ ଦୋଷୀ ଦଣ୍ଡ ପାଇଥାନ୍ତେ। ଯେହେତୁ ଏମାନେ ବାରମ୍ବାର କହିଲେ କେଉଁଠି ସରକାର ଲୁଚେଇ ଦେଉଛନ୍ତି, ଇଏ ହେଇଯାଉଛି, ସରକାର ସନ୍ଧି କରିଦେଇଛନ୍ତି, ସିବିଆଇ ତଦନ୍ତ ଆବଶ୍ୟକ। ନିଶ୍ଚିତ ଭାବେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ପୁରା ଦୁଧ କା ଦୁଧ ପାନି କା ପାନି କରିବା ପାଇଁ ପ୍ରଚେଷ୍ଟା କରିଛନ୍ତି। ସିବିଆଇ ତଦନ୍ତ ହେବ ଏବଂ ଆଗରୁ ମଧ୍ୟ ଯେଉଁମାନେ ଦୋଷୀ ତାଙ୍କ ପାଇଁ ଦଣ୍ଡ ବିଧାନ ନିର୍ଦ୍ଦିଷ୍ଟ ହେଇଥିଲା। ଏବେ ସିବିଆଇ ଦ୍ୱାରା ମଧ୍ୟ ଯେଉଁମାନେ ଦୋଷୀ ନିଶ୍ଚିତ ଭାବେ ଦଣ୍ଡ ପାଇବେ, ଏକଥା ସ୍ପଷ୍ଟ ମତ ରଖିଯାଇଛି। ଯିଏ ଥାନ୍ତୁ ନା କାହିଁ, ସରକାରୀ ଅଧିକାରୀ ହୁଅନ୍ତୁ, ବଡ଼ ରାଜନୈତିକ ବ୍ୟକ୍ତିତ୍ୱ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ଏ ସରକାର ତା ପର୍ଯ୍ୟନ୍ତ ହାତ ଯାଇପାରିବ। ଧନ୍ୟବାଦ।